ପ୍ରତିଦିନ 2 ଜିବି ହାଇସ୍ପିଡ୍ ଡାଟା, ମାସ ସାରା ଅନଲିମିଟେଡ୍ କଲ୍, ପ୍ରତିଦିନ 100 ଏସ୍ଏମ୍ଏସ୍ ସୁବିଧା। ଏୟାରଟେଲ୍ ହେଉ କି ଭୋଡାଫୋନ୍ ଆଉ ଜିଓ, ପ୍ରତିଦିନ 2 ଜିବି ହାଇସ୍ପିଡ୍ ଡାଟା, ଅନଲିମିଟେଡ୍ କଲ୍ ଓ ପ୍ରତିଦିନ 100 ଏସ୍ଏମ୍ଏସ୍ ସୁବିଧା ବାଲା ପ୍ୟାକ୍ର ଦାମ ଆମେ ପ୍ରାୟ ସମସ୍ତେ ଜାଣନ୍ତି, ଅତି କମ୍ରେ 300 ଟଙ୍କା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହିସବୁ ସୁବିଧା ମିଳିଯିବ ମାତ୍ର 1 ଟଙ୍କାରେ। ଆଜ୍ଞା ହଁ, ମାତ୍ର 1 ଟଙ୍କା ଖର୍ଚ୍ଚ କରି ଏହି ପ୍ୟାକେଜ୍ ଆପଣ ପାଇପାରିବେ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜର ଗ୍ରାହକଙ୍କ ପାଇଁ ଆଣିଛି ଏହି ସୁବିଧା। ଠିକ୍ ସ୍ୱାଧୀନତା ଦିବସ ପୂର୍ବରୁ ବିଏସ୍ଏନ୍ଏଲ୍ ଲଞ୍ଚ କରିଛି ନିଜର ସବୁଠାରୁ ଶସ୍ତା ଓ ଆକର୍ଷଣୀୟ ପ୍ଲାନ୍, ଯାହାର ନାଁ ହେଉଛି ଆଜାଦି କା ପ୍ଲାନ୍, ଯାହା ଏବେ ଟେଲିକମ୍ ମାର୍କେଟରେ ଜିଓ, ଭୋଡାଫୋନ୍ ଓ ଏୟାରଟେଲ୍ ଭଳି ସଫଳ ଟେଲିକମ୍ କମ୍ପାନୀଗୁଡ଼ିକୁ କଡ଼ା ଟକ୍କର ଦେଉଛି। ବିଏସ୍ଏନ୍ଏଲ୍ର ଗ୍ରାହକମାନେ ମାତ୍ର 1 ଟଙ୍କା ଖର୍ଚ୍ଚ କରି ରିଚାର୍ଜ କଲା ମାନେ ପାଉଛନ୍ତି ମାସ ତମାମ 2 ଜିବିର ହାଇସ୍ପିଡ୍ ଡାଟା। ଏହି ଡାଟା ସରିଗଲେ ଯେ ଇଣ୍ଟରନେଟ୍ ବନ୍ଦ ହୋଇଯିବ ତାହା ବି ନୁହେଁ, ସବୁ ଚାଲିବ, କିନ୍ତୁ ଟିକେ ସ୍ଲୋ ହୋଇଯିବ। ମାତ୍ର କଥାବାର୍ତ୍ତାରେ ବ୍ରେକ୍ ଲାଗିବନି। ମାସ ତମାମ ଗ୍ରାହକ ମନ ଇଚ୍ଛା 24 ଘଣ୍ଟା କଥାବାର୍ତ୍ତା ହୋଇପାରିବେ। ପ୍ରତିଦିନ 100ଟି ମେସେଜ ମଧ୍ୟ କରିପାରିବେ। ବିଏସ୍ଏନ୍ଏଲ୍ର ଏହି ଆଜାଦି କା ପ୍ଲାନ୍ ଲଞ୍ଚ ପରେ ଜିଓ, ଭୋଡାଫୋନ୍ ଓ ଏୟାରଟେଲ୍ର ଗ୍ରାହକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାରଣ ଏହି ସୁବିଧା ପାଇବା ପାଇଁ ଗ୍ରାହକମାନେ ମାସକୁ 300ରୁ 500 ଟଙ୍କା ଭିତରେ ଖର୍ଚ୍ଚ କରୁଛନ୍ତି, ଯାହା ଏଠି 1 ଟଙ୍କା ଖର୍ଚ୍ଚ କଲେ ଏସବୁ ସୁବିଧା ମିଳିଯାଉଛି। ଅର୍ଥାତ୍ ଫାଇଦା ହିଁ ଫାଇଦା। ବିଏସ୍ଏନ୍ଏଲ୍ ସୋସିଆଲ ମିଡିଆ ସଂସ୍ଥା ଏକ୍ସ ପ୍ଲାଟଫର୍ମରେ ଏନେଇ ସୂଚନା ଦେଇଛି। ଆପଣ ଯଦି ଏହି ସୁବିଧା ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ବିଏସ୍ଏନ୍ଏଲ୍ର ଗ୍ରାହକ ହେବାକୁ ପଡ଼ିବ। ତେବେ ବିଏସ୍ଏନ୍ଏଲ୍ର ସର୍ତ୍ତ ମୁତାବକ ଏହି ଆଜାଦି କା ପ୍ଲାନ୍ ସ୍କିମ୍ର ବୈଧତା ହେଉଛି ଅଗଷ୍ଟ 1ରୁ ଅଗଷ୍ଟ 30 ଯାଏ। ଅର୍ଥାତ୍ ମାସକ ପାଇଁ ଗ୍ରାହକ ମାତ୍ର 1 ଟଙ୍କାରେ ଏହି ଡିଜିଟାଲ ସ୍ୱାଧୀନତାକୁ ମନ ଭରି ଉପଭୋଗ କରିବେ। ଏହାପରେ ପୂର୍ବ ପ୍ଲାନ୍ ମୁତାବକ ବିଏସ୍ଏନ୍ଏଲ୍ ଗ୍ରାହକ ବାକି ସେବାର ମଜା ଉଠାଇ ପାରିବେ। ସେପଟେ ବିଏସ୍ଏନ୍ଏଲ୍ର ଏହି ଦମଦାର ପ୍ଲାନ୍କୁ ଟକ୍କର ଦେବା ଭଳି ଅନ୍ୟ ଟେଲିକମ୍ ସଂସ୍ଥା ପାଖରେ ସେମିତି କିଛି ଖାସ୍ ଅଫର୍ ନାହିଁ। ମାତ୍ର କୁହାଯାଉଛି ଯେ ବିଏସ୍ଏନ୍ଏଲ୍ର ଏହି ଆକର୍ଷଣୀୟ ପ୍ଲାନ୍କୁ ଦେଖି ଅନ୍ୟ ସବୁ କମ୍ପାନୀ ଶୀଘ୍ର ସମାନ ଧରଣର ଅଫର୍ ଆଣିପାରନ୍ତି। ଟ୍ରାଇର ତଥ୍ୟ ମୁତାବକ 30 ଜୁନ୍ 2025 ସୁଦ୍ଧା ବିଏସ୍ଏନ୍ଏଲ୍ 3,05,000ରୁ ଅଧିକ ୱାୟାରଲେସ୍ ଗ୍ରାହକ ହରାଇଛି, ଯାହାଫଳରେ ବିଏସ୍ଏନ୍ଏଲ୍ର ମୋଟ ଗ୍ରାହକଙ୍କ ସଂଖ୍ୟା 9,04,64,244କୁ ଖସି ଆସିଛି। ତନ୍ମଧ୍ୟରୁ ପାଖାପାଖି 3 କୋଟି ଗ୍ରାହକ ହେଉଛନ୍ତି କେବଳ ଗ୍ରାମାଞ୍ଚଳର। ତେଣୁ କୁହାଯାଉଛି, ଏହି ନୂଆ ପ୍ଲାନ୍ ବିଏସ୍ଏନ୍ଏଲ୍କୁ ନୂଆ ଗ୍ରାହକ ଯୋଗାଇବାରେ ବଡ଼ ଭୂମିକା ନେଇପାରେ। ଯଦି ସତକୁ ସତ ଗ୍ରାହକଙ୍କ ସଂଖ୍ୟା ବଢ଼େ, ତେବେ ବିଏସ୍ଏନ୍ଏଲ୍ ନିଶ୍ଚିତ ଏପରି ପ୍ଲାନ୍ ଅଧିକ ମାସ ଦେବାକୁ ପସନ୍ଦ କରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।